ଏବେ ତାଙ୍କ ଅଷ୍ଟପ୍ରହରୀ ସରିଯାଇଛି, ତେଣୁକରି ଆମେ ଏବେ ମମିର ମୋର ଯାଇଥିଲୁ ତାଙ୍କ ଘରକୁ। ଆସିଲା ବେଳକୁ ଦେଖିଲା ବେଳକୁ ବାଟରେ ବସିଛନ୍ତି ବାନର, ମାଙ୍କଡ଼ମାନେ ସବୁ ବସିକି ସବୁ ଅଛନ୍ତି। ମମି କ'ଣ କରୁଛନ୍ତି, ତାକୁ ବାଡ଼ି ଧରିକି ଗୋଡ଼ଉଛନ୍ତି। ମମି ଆଗେ ଆଗେ, ମୁଁ ପଛେ ପଛେ। ପଛେ ପଛେ ଚାଲୁ ଚାଲୁ ଦେଖିଲା ବେଳକୁ ମାଙ୍କଡ଼ ଗୋଟେ କ'ଣ କରୁଛି ନା ଆମକୁ ଅନେଇଛି, ଅନେଇଛି ଆମକୁ। ଆମେ ଯେହେତୁ ହନୁ ଗୁଡ଼ାକ ଅଛନ୍ତି, ମୋତେ ଭାରି ଡର ଲାଗେ, ସେଥିପାଇଁକି ମୁଁ ମମିଙ୍କ ପଛେ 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 ଚାଲିଲି। ମମିଙ୍କ ପଛେ ପଛେ ଯାଇକି ହନୁ ମମି ଗୋଡ଼େଇଲେ, ତାପରେ ମୁଁ ତାଙ୍କ ପଛେ ପଛେ ଯାଇକି ଘରକୁ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଡରି ଡରି କେମିତି ଯାଇକି ଏଇ ଅଲଗା ବାଟରେ ଯାଉଛି ଡରି ଡରି। ମମି ତା ପାଖରେ ଯାଉଛନ୍ତି, ମୁଁ ଅଲଗା ବାଟରେ ଯାଉଛି। ହନୁ କିନ୍ତୁ ଅନେଇଛନ୍ତି ଦେଖନ୍ତୁ। ଏବେ ମୁଁ ଘରେ ଯାଇକି ମୋ ରୁମ୍ରେ ରେଷ୍ଟ କରୁଛି। ସେଇ ଟାଇମ୍ରେ ଗୋଟେ ହନୁ ଆସିକି ମୋତେ କେମିତି ଅନଉଛି ଦେଖନ୍ତୁ, କେମିତି ଏପଟ ସେପଟ, ଏପଟେ ଦେଖନ୍ତୁ କେମିତି ଅନେଇଲା, ପୁଣି ଦେଖନ୍ତୁ ସେପଟେ ଅନଉଛି, ପୁଣି ଟିକେ ଯିବ, ପୁଣି ଏପଟେ ଆସିକି ଅନେଇବ। ଆପଣମାନେ ଦେଖନ୍ତୁ ହନୁ କେମିତି ମୋ ସହିତ ଖେଳୁଛି। ମୋ ରୁମ୍ର ଝରକାରେ ଆସି ବସିଯାଇଛି ହନୁ, ଏପଟ ସେପଟ ଏପଟ ସେପଟ। ହନୁଟା ଏପଟ ସେପଟ ହେଉଛି, ଏପଟ ସେପଟ ହେଉଥାଉ। ତ ମୁଁ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, ମୁଁ ଚାଲିଲି ଶୋଇବାକୁ। ଆପଣ ଶୀଘ୍ର ଶୀଘ୍ର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।